ବ୍ରହ୍ମପୁର ଏମକେସିଜି ମେଡିକାଲ ସୁପର ସ୍ପେଶାଲିଟି କୋଠାରୁ ଖସିଲା ସିଲିଂ। ଗତ କିଛି ଦିନ ତଳେ ଏହି କୋଠାର ପଞ୍ଚମ ମହଲା ସର୍ଜରୀ ବିଭାଗ ନିକଟରେ ଅଗ୍ନିକାଣ୍ଡ ଘଟିଥିଲା। ଏବେ ଏହି କୋଠାରୁ ପୁଣି ସିଲିଂ ଖସିଛି। ଆଧୁନିକ ଚିକିତ୍ସା ଯୋଗାଇବା ପାଇଁ ନିର୍ମାଣ କରାଯାଇଥିବା ଏହି କୋଠାର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏମକେସିଜି ମେଡିକାଲରେ ଗୋଟିଏ ପରେ ଗୋଟିଏ ଘଟଣା ରୋଗୀଙ୍କର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ପୁଣି ଏମକେସିଜି ମେଡିକାଲରେ ସୁପର ସ୍ପେଶାଲିଟି କୋଠାରୁ ସିଲିଂ ଖସିଛି ଏବଂ ଗତ କିଛି ଦିନ ତଳେ ଏହି କୋଠାରେ ଅଗ୍ନିକାଣ୍ଡ ଘଟିଥିଲା, ଯାହାକି ବହୁତ କୌଶଳ କ୍ରମେ ଏଲିଭେଟର୍ସ ଗୁଡ଼ିକୁ ଲଗାଇ ରୋଗୀମାନଙ୍କୁ ଅଣାଯାଇଥିଲା ଏବଂ ଇଏ ଗୋଟିଏ ଅପରେସନ୍ ଥିଏଟର ଭିତରେ ଘଟିଥିଲା, ଯେଉଁଠାରେ କି ରୋଗୀଙ୍କୁ ଅପରେସନ୍ ପାଇଁ ନିଆଯାଉଥିଲା। ପ୍ଲାଷ୍ଟିକ୍ ସର୍ଜରୀର ଅପରେସନାଲ ବା ଓଟିରେ ଏ ପୁରା ଘଟଣା ଘଟିଥିଲା। ସୁଜିତ ପଣ୍ଡା ରହିଛନ୍ତି ଅଧିକ ସୂଚନା ସହିତ। ସୁଜିତ, ଇଏ ପ୍ଲାଷ୍ଟିକ୍ ସର୍ଜରୀରେ ବୋଧହୁଏ ଆମେ ଯେତିକି ଆମର ରହୁଛି ବର୍ତ୍ତମାନ ଅନୁମାନ, ଅଗ୍ନିକାଣ୍ଡ ଘଟିଥିଲା ବିଭାଗରେ ଏବଂ ପରବର୍ତ୍ତୀ ସମୟରେ କୋଠାକୁ ନେଇକି ମଧ୍ୟ ରୋଗୀମାନଙ୍କୁ ସ୍ଥାନାନ୍ତର କରିଦିଆଯାଇଥିଲା। ପୁଣି ଏ ସିଲିଂ ଖସୁଛି, ଏ କ'ଣ ଅବସ୍ଥା?
ମୌସୁମୀ, ଦେଖନ୍ତୁ, କଥା ହଉଛି ବ୍ରହ୍ମପୁର ବଡ଼ ମେଡିକାଲ ସୁପର ସ୍ପେଶାଲିଷ୍ଟ ପଞ୍ଚମ କୋଠାରେ ୟୁରୋଲୋଜି ବିଭାଗରେ ଯୋଉଠି ଅଗ୍ନିକାଣ୍ଡ ଘଟିଥିଲା ଏବଂ ତା ନିକଟ ରହିଛି ସର୍ଜରୀ ଡିପାର୍ଟମେଣ୍ଟ, ସେଇଠି ଅଗ୍ନିକାଣ୍ଡ ଘଟିଥିଲା। କିନ୍ତୁ ତାର ସମ୍ମୁଖ ଭାଗରେ ଥିବା ପେସେଣ୍ଟ ଏଣ୍ଟ୍ରି ଯୋଉଠି ପ୍ରବେଶ କରୁଛନ୍ତି ଏବଂ ରୋଗୀମାନଙ୍କର ବସିବା ପାଇଁ ଯୋଉଠି ବ୍ୟବସ୍ଥା କରାଯାଇଛି ଏବଂ ଚେୟାର ପଡିଛି, ଠିକ ସେ ଉପରେ ସିଲିଂ ଖସିଛି। ଏବଂ କଥା ହଉଛି ଯେ କୋଟି କୋଟି ଟଙ୍କାରେ ନିର୍ମାଣାଧୀନ ହୋଇଥିବା ସୁପର ସ୍ପେଶାଲିଷ୍ଟ ଦକ୍ଷିଣ ଓଡ଼ିଶାର 10ଟି ଜିଲ୍ଲାର ଲୋକ ଏବଂ ମାନେ ଉତ୍ତମ ଚିକିତ୍ସା ପାଇଁ ଯୋଉଠି ଆସୁଛନ୍ତି, ସେତେବେଳେ ଆଶା ଭରସା ରହିଛି ଏ ବିଲ୍ଡିଂରୁ କିଭଳି ଭାବେ ସିଲିଂ ଖସିଛି। କିଛି ଦିନ ତଳେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ପୁଣି ଥରେ ସିଲିଂ ଖସିଲା। ତ କଥା ହଉଛି ଏ ଘଟଣାର ଏବେ ତଦନ୍ତ କରିବାର ଆବଶ୍ୟକ ରହିଛି। ମେଡିକାଲ କର୍ତ୍ତୃପକ୍ଷ ଏହାର ବିହିତ ପଦକ୍ଷେପ ମଧ୍ୟ ନେବାର ଆବଶ୍ୟକ ଅଛି। କାହିଁକି ଆଜି ଭାଗ୍ୟବଶତଃ ଏବଂ ଯେହେତୁ ରୋଗୀମାନେ କେହି ନାହାନ୍ତି ବା ରୋଗୀ ବସି ନାହାନ୍ତି, ଯଦି କେହି ସେଠି ବସିଥାନ୍ତେ ବା ସମ୍ପର୍କୀୟ ବସିଥାନ୍ତେ ତାହେଲେ ଯୋଉ ସିଲିଂ ଖସିଲା ଅବସ୍ଥା କଣ ହେଇଥାନ୍ତା? ତେଣୁ ନିଶ୍ଚିତ ରୂପେ ଏ ଘଟଣାର ତଦନ୍ତ କରିବାର ଆବଶ୍ୟକ ରହିଛି। ଏଇଠି ନିମ୍ନମାନର କାମ ହେଇଛି ନା ଆଉ କଣ କାରଣ ରହିଛି, ଏହାର ପଦକ୍ଷେପ ଗ୍ରହଣ କରିବାର ଏବଂ ତଦନ୍ତ କରିବାର ଆବଶ୍ୟକତା ରହିଛି।
କି ବର୍ତ୍ତମାନ ୟା ପାଇଁ କେହି କିଛି ଉତ୍ତର ରଖୁଛନ୍ତି ମେଡିକାଲ କର୍ତ୍ତୃପକ୍ଷ, ନା ଇଏ ପରବର୍ତ୍ତୀ ତଦନ୍ତ ହେବ, ପରବର୍ତ୍ତୀ ସମୟରେ ଯାଞ୍ଚ ପରେ ଜଣାପଡ଼ିବ, ପଦକ୍ଷେପ ନିଆଯିବ? ସେଇ ଗୋଟିଏ ସେଣ୍ଟେନ୍ସ, ସେଇ ଗୋଟିଏ ଲାଇନ୍ ସୁଜିତ।
ଦେଖନ୍ତୁ, ମେଡିକାଲ କର୍ତ୍ତୃପକ୍ଷ ବର୍ତ୍ତମାନ ସୁଦ୍ଧା ସିଲିଂ ଖସିଲା ପରେ କିଏ ପହଞ୍ଚି ନାହାନ୍ତି ଏବଂ ପ୍ରତିକ୍ରିୟା ପାଇଁ ନେବା ମଧ୍ୟ ଚେଷ୍ଟା କଲେ ମଧ୍ୟ କେହି ମଧ୍ୟ ଫୋନ ମଧ୍ୟ ରିସିଭ କରୁନାହାନ୍ତି କିମ୍ବା ସେମାନେ ଘଟଣାସ୍ଥଳରେ ମଧ୍ୟ କେହି କର୍ମଚାରୀ ମଧ୍ୟ ନାହାନ୍ତି। ତ ପରବର୍ତ୍ତୀ ସମୟରେ ନିଶ୍ଚିତ ରୂପେ ପ୍ରତିକ୍ରିୟା ରଖିବେ ବୋଲି ଆଶା କରାଯାଉଛି।
ବିଲକୁଲ
କିନ୍ତୁ କଣ ପଦକ୍ଷେପ ଗ୍ରହଣ କରିବେ? ଯେତେବେଳେ ଅଗ୍ନିକାଣ୍ଡ ଘଟିଲା ସେତେବେଳେ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ଯେ ଘଟଣାର ତଦନ୍ତ କରାଯିବ ଏବଂ କଣ ପଦକ୍ଷେପ ଗ୍ରହଣ କରାଯିବ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରାଯିବ।
ବହୁତ କିଛି ଇଜି ଆନ୍ସର ଆମେ କହିବା ସୁଜିତ, କିଛି ଇଜି ଆନ୍ସର ରହିଛି କର୍ତ୍ତୃପକ୍ଷଙ୍କ ପାଖରେ ଏବଂ ଯେତେବେଳେ ଗୋଟିଏ ଘଟଣା ଘଟେ ତାପରେ ତତ୍ପର ହେଇଯିବା କଥା, ଆଉ ଟିକେ ଅଧିକ ଯାଞ୍ଚ କରିନେବା କଥା, ବିଶେଷ କରିକି ଯେଉଁ ଯେଉଁ ଜାଗାରେ ରୋଗୀମାନଙ୍କର ଯାଆସ ରହୁଛି, କର୍ମଚାରୀମାନଙ୍କ କାମ ତାମାନେ ବି ବିପଦ ସଂକୁଳ ଅବସ୍ଥାରେ ସେମାନେ କାମ କରୁଛନ୍ତି। ଦାୟିତ୍ୱ କାହାର, ଉତ୍ତରଦାୟୀ କିଏ? ଇଏ ପରବର୍ତ୍ତୀ ସମୟରେ ଆସିବା, ଗଣମାଧ୍ୟମକୁ ଏକଥା ଜଣାଇବା କି ଆମେ ଦେଖୁଛୁ କ'ଣ କରାଯାଇପାରିବ, ଇଏ ଆକୁ ଆଉ ଶୁଣିବା ପାଇଁ ଲୋକମାନେ ଚାହୁଁନାହାନ୍ତି। ଏମକେସିଜିରେ ପୁଣି ଏଇ ଯେଉଁ ସୁପର ସ୍ପେଶାଲିଟି କୋଠାର ସୁରକ୍ଷାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ସିଲିଂ ଖସିଛି। ସୌଭାଗ୍ୟବଶତଃ ସେହି ସମୟରେ ସେହି ଜାଗାରେ କେହି ବି ରୋଗୀ କିମ୍ବା ରୋଗୀଙ୍କ ସମ୍ପର୍କୀୟ ନଥିଲେ, ସେଥିପାଇଁ ଗୋଟିଏ ବଡ଼ ଅଘଟଣରୁ ବର୍ତ୍ତି ଯାଇଛି।